ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ ପୁରା? ଆଚ୍ଛା, ଠିକ ଅଛି। ମାଟା ଆଜି କାହିଁ ମନ ଦୁଃଖ ଆଜି? ଆଚ୍ଛା, ଆଜି ଗୀତ ଶୁଣିବ ସମସ୍ତେ, ଆଉ ସେଇଥିପାଇଁ ମନ ଦୁଃଖ ନାହିଁ? ସାର୍ଙ୍କ ଉପରେ ଅଭିମାନ କରୁଛ ସମସ୍ତେ। ଠିକ ଅଛି, ଠିକ ଅଛି। ମୁଁ ଆଜି ସୁନ୍ଦର ଗୀତ ତୁମ ପାଇଁ ନେଇକି ଆସିଛି। ସମସ୍ତେ ଆଜି ନାଚିବା, ସମସ୍ତେ ନାଚିବା, ନାଇଁ କି? ନାଚିବା ତ? ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ତାଳି ମାରିବ ଏବଂ ସମସ୍ତେ ଆମେ ନାଚିବା ଏବଂ ଆମ ଅଣ୍ଟା ହଲେଇ ସମସ୍ତେ ନାଚିବା, ହଁ କି ନାହିଁ? ଠିକ ଅଛି, ଗୀତ ଆସିବା ବର୍ତ୍ତମାନ। ଆରେ ତାକ ଧିନା ଧିନି ତାକ ଧିନା ଧିନି ତାକ ଧିନା ଧିନି ଧିନ। ସାଇ, ତମେ ସମସ୍ତେ ମୋ ସହିତ ନାଚିବ ପରା। ମୋ ସୁନା ମା, ମୋ ଗେହ୍ଲା ପୁଅ, ସମସ୍ତେ ନାଚିବା। ତାକ ଧିନା ଧିନି ତାକ ଧିନା ଧିନି ତାକ ଧିନା ଧିନି ଧିନ, ସାଙ୍ଗରେ ଆମେ ଖେଳିବା ଆଜି ତାକ ଧିନା ଧିନି ଧିନ, ତାକ ଧିନା ଧିନି ଧିନ। ହାତକୁ ହାତ ଧରିଣ ଆମେ, ହାତକୁ ହାତ ଧରିଣ ଆମେ ଗାଇବା କେତେ ଗୀତ। ଲୁଚ କାଳି ସାଙ୍ଗରେ ପୁଚି ଆ ଖେଳିବା ମିତରେ, ଆ ଖେଳିବା ମିତ, ଆ ଖେଳିବା ମିତରେ, ଆ ଖେଳିବା ମିତ। ତାକ ଧିନା ଧିନି ତାକ ଧିନା ଧିନି ତାକ ଧିନା ଧିନି ଧିନ, ସାଙ୍ଗରେ ଆମେ ଖେଳିବା ଆଜି ତାକ ଧିନା ଧିନି ଧିନ, ତାକ ଧିନା ଧିନି ଧିନ। ଦୁହିଁଙ୍କ ମନ ଦୁହିଁଙ୍କ ଆତ୍ମା ଏକା ପରି ଲାଗେ ପରା, ଦୁହିଁଙ୍କ ମନ ଦୁହିଁଙ୍କ ଆତ୍ମା ଏକା ପରି ଲାଗେ ପରା। ସାଙ୍ଗ ହୋଇ କାମ କରିବା, ହାରିବାନି କେବେ ପରାରେ, ହାରିବାନି କେବେ ପରା। ତାକ ଧିନା ଧିନି ତାକ ଧିନା ଧିନି ତାକ ଧିନା ଧିନି ଧିନ, ସାଙ୍ଗରେ ଆମେ ଖେଳିବା ଆଜି ତାକ ଧିନା ଧିନି ଧିନ, ତାକ ଧିନା ଧିନି ଧିନ, ତାକ ଧିନା ଧିନି ଧିନ, ତାକ ଧିନା ଧିନ ଧିନ। କେମିତି ଲାଗିଲା? ଭଲ ଲାଗିଲା? ଧନ୍ୟବାଦ, thank you. ତାହେଲେ ସମସ୍ତେ ମୁଁ ଯେମିତି ଆଜି ନାଚିଲି, ସମସ୍ତେ ସେମିତି ନାଚିବ ନାଇଁ? ସମସ୍ତେ ନାଚିବ। ବହୁତ ବଢ଼ିଆ ଲାଗିଛି। ଠିକ ଅଛି, ଆଉ ଥରେ ତାହେଲେ ତାଳି ମାରିଦେବ ସମସ୍ତେ। ଠିକ ଅଛି। ଆଚ୍ଛା, ମୁଁ ଯେମିତି ମୁଁ ସେଇ ମାନେ ଯେଉଁ ଗୀତରେ ମୁଁ ତୁମକୁ କହିଲିଣି କି ତାଙ୍କର ଦୁଇ ସାଙ୍ଗ କେତେ ସୁନ୍ଦର ଖେଳୁଥିଲେ, କେତେ ସୁନ୍ଦର ବୁଲୁଥିଲେ, ତାଙ୍କ ଦୁଇ ସାଙ୍ଗର କେତେ ସୁନ୍ଦର ସମ୍ପର୍କ କହିଲେ। ତୁମ ଭିତରେ ଦୁଇ ସାଙ୍ଗର ଯେମିତି ପୂଜା ଆଉ ରିମା, ତୁମ ଭିତରେ ବଢ଼ିଆ ସମ୍ପର୍କ ନାହିଁ? ମୁଁ ଯେତେବେଳେ ଦେଖିବି ତୁମେମାନେ ଖାଲି ବୁଲୁଥିବ, ଖେଳୁଥିବ। ତ ସେଇଭଳିଆ ଯେଉଁ ମୁଁ ଗୀତରେ କହିଲି ଦୁଇ ସାଙ୍ଗ ନା, ସେଇ ଦୁଇ ସାଙ୍ଗକୁ ନେଇ ଆଗେ ସୁନ୍ଦର ଗୋଟେ ଆଜି ଆମେ ଗପଟେ ପଢ଼ିବା, ସମସ୍ତେ ଜାଣିବା ସେଇ ଦୁଇ ସାଙ୍ଗ ଉପରେ ଆଧାରିତ ସୁନ୍ଦର ଗୋଟେ ଗଳ୍ପ, ଯାହାର ନାଁ ହେଉଛି ପୁଣି ସେମାନେ ହସିଲେ। କ'ଣ? ପୁଣି ସେମାନେ ହସିଲେ। ତାହେଲେ ସଭିଏଁ ଆସ, ଆମେ ବର୍ତ୍ତମାନ ସେଇ ଗପଟିକୁ ସମସ୍ତେ ଶୁଣିବା। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖା ଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା, ପୁନେଇ ପର୍ବ ମିଳିମିଶି ପାଳନ୍ତି। କୃପା ସିନ୍ଧୁର ଝିଅ ସମା, କୃପା ସିନ୍ଧୁର ଝିଅ ସମା, କରିମର ଝିଅ ହାସିନା, ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପା ସିନ୍ଧୁ ସଉଖରେ ରଖିଥାଏ ଗୋଟିଏ କୁକୁର, ତାର ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା, ହେଲେ କ'ଣ ହେବ, ପ୍ରକୃତି ଛାଡ଼ିଛୁ କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା, କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ବାହାରେ। କାଳିଆ କାଉଁ କାଉଁ କରି ଧାଇଲା, ସେ ଛୋଟ ହେଇଗଲା। ଏଥିରେ କୃପାସିନ୍ଧୁ ରାଗି ଯାଇ କରିମକୁ ଗାଳି ଦେଲା, କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢିଲା। ଆଚ୍ଛା ପିଲାମାନେ, ସମସ୍ତେ ବୁଝିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ? ଠିକ ଅଛି, ମୁଁ କେତୋଟି ପ୍ରଶ୍ନ ତୁମକୁ ପଚାରିବି, ସମସ୍ତେ କହିବ କି ନାହିଁ? କହିବ? ଠିକ ଅଛି, କହିଲେ ଦେଖିବା ପିଲାମାନେ, ତାଙ୍କର କେଉଁ ଦୁଇ ଜଣ ଉତ୍ତମ ବନ୍ଧୁ ଥିଲେ? ଯୋଉ ନରସିଂହପୁର ଗାଁରେ କେଉଁ ଦୁଇ ଜଣ ଉତ୍ତମ ବନ୍ଧୁ ଥିଲେ ଏବଂ ତାଙ୍କ ନାମ କ'ଣ? କରିମ ଏବଂ କୃପା ସିନ୍ଧୁ। କରିମ ଏବଂ କୃପା ସିନ୍ଧୁ ଦୁଇ ବନ୍ଧୁ ଥିଲେ। ଆଚ୍ଛା କହିଲ, କରିମର ଝିଅର ନାମ କ'ଣ? କରିମର ଝିଅ ନା ହାସିନା ଏବଂ କୃପା ସିନ୍ଧୁର ଝିଅର ନାମ କ'ଣ? ସମା।
ଠିକ ଅଛି, ଯାହା ହଉ, ଧନ୍ୟବାଦ, ବହୁତ ସୁନ୍ଦର ଭାବେ ତୁମେ ବୁଝିଛ। ତ ଏବେ ଆମେ ଆସିବା ଯେଉଁ ତମକୁ ମୁଁ ଯେଉଁ ଅନୁଚ୍ଛେଦ ପଢ଼ିଲି ଏବଂ ସମସ୍ତେ ବୁଝିଲ, କେତେକ ନୂଆ ଶବ୍ଦ ଆମେ ଅଛି। ତ ଆସ ଜାଣିବା, ଆମେ କେତେକ ନୂଆ ଶବ୍ଦ ଆମେ ଜାଣିବା, ନାଇଁ କି? ଯେମିତି କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା, ଏଇଟା ଗୋଟେ କେମିତି ଲାଗୁଛି? ୟାର ମାନେ କ'ଣ କହିଲେ ଦେଖିଆ? କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା, ଏହା ଗୋଟେ ଶବ୍ଦ ଏବଂ ଏହାର ଅର୍ଥଟା କ'ଣ ହବ ମୁଁ କହିଦେଉ, ସମସ୍ତେ ଶୁଣ। ପରସ୍ପରକୁ ସାହାଯ୍ୟ କରିବା। କାନ୍ଧକୁ କାନ୍ଧ ମିଳାଇ ଠିଆ ହେବାର ଅର୍ଥ ପରସ୍ପରକୁ ସାହାଯ୍ୟ କରିବା। ଯେମିତି କରିମ ଆଉ କୃପା ସିନ୍ଧୁ ପରସ୍ପରକୁ ସାହାଯ୍ୟ କରୁଥିଲେ, ସେଇଭଳି। ଆଉ ଗୋଟେ କଠିନ ଶବ୍ଦ ହେଉଛି ସଉକି। ସଉକି ମାନେ ହେଉଛି କ'ଣ ନା ଗୋଟେ ଖୁସିରେ ବା ପସନ୍ଦ, ବା ସେଟା ଆମେ କହିବା କ'ଣ ଖୁସିରେ। ଖୁସିରେ ସଉକିରେ କିଏ? କୃପା ସିନ୍ଧୁ ସଉକିରେ ଯେମିତି ଗୋଟେ କୁକୁର କାଳିଆକୁ ପାଳିଥିଲା କି ନାହିଁ, ସେଇଟା ସଉକିରେ ସେ ପାଳିଥିଲା, ଖୁସିରେ ପାଳିଥିଲା ସେଟା କୁହାଯାଏ। ଏବଂ ଆଉ ଗୋଟେ ଶବ୍ଦ ହେଉଛି ଝାମ୍ପି ନେବା। ଝାମ୍ପି ନେବା ମାନେ ହଠାତ୍ କୁଦା ମାରି ଧରିବା। ମାନେ ଝାମ୍ପି ନେବା ଅର୍ଥ ହେଉଛି, ଦେଖିବ ପିଲାମାନେ, ମୁଁ ବି ତୁମକୁ ଅଭିନୟ କରି ଦେଖେଇ ଦେଉଛି, ଦେଖ। ଝାମ୍ପିବା, ଧରାଯାଉ ଏଇ ଯୋଉ କାଳିଆ, ସିଏ କ'ଣ କରେ ନା ଝାମ୍ପି ନେବା, ହଠାତ୍ କୁଦା ମାରିଦେବା, ମାନେ ଏମିତି କରିକି ଧରି ନେବା। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଝାମ୍ପି ନେବା। ନେହୁରା। ନେହୁରା ମାନେ କ'ଣ? ଗୁହାରି ହେବା। ନେହୁରା ମାନେ ଗୁହାରି ହେବା। ଏବଂ ଆଉ ଗୋଟେ ଶବ୍ଦ ଆମେ ପଢିଥିଲେ, ଦେଖିବେ, ପ୍ରକୃତି ଛାଡ଼ିଛି କେଉଁଠୁ। ଗୋଟେ ନୂଆ ଶବ୍ଦ ଆମେ ଗୋଟେ ଆସିନଥିଲା, ସେଟା ମାନେ କ'ଣ କହିଲେ ଦେଖିଆ? ଭେରି ଗୁଡ୍, ଅଭ୍ୟାସ ନ ବଦଳିବା। କିଏ ଅଭ୍ୟାସ ବଦଳି ନଥିଲା? ବାରମ୍ବାର କାଳିଆ ଯାଇକି କ'ଣ କରୁଥିଲା? କୁକୁଡ଼ା ନେଇ ଆସୁଥିଲା, ନାଇଁ କି? ଝାମ୍ପ ମାରିକି। ସେ ଅଭ୍ୟାସ ବଦଳୁ ନଥିଲା ସେ। ଏବଂ ସୁଯୋଗ ଉଣ୍ଡିବା ମାନେ କ'ଣ? ସୁଯୋଗ ଖୋଜିବା। ଉଣ୍ଡିବାର ଅର୍ଥ ହେଉଛି କ'ଣ ନା ଖୋଜିବା। ପାନେ ଦେବା, ନୂଆ ଶବ୍ଦ ଆମେ ଜାଣିବା ସମସ୍ତେ। ପାନେ ଦେବା ମାନେ ଉଚିତ ଶିକ୍ଷା ଦେବା। କାହାକୁ ଉଚିତ ଶିକ୍ଷା ଦିଆଯାଇଥିଲା? କୁକୁରକୁ ଉଚିତ ଶିକ୍ଷା ଦିଆଯାଇଥିଲା। କରିମ ଦେଇଥିଲା, ଯେଉଁ ଗୋଟିଏ ବାଡ଼ି ଆଣିକି ତାକୁ ପିଟେଇ ନେଇଥିଲା, ଗୋଡ଼ ଯେଉଁ ଭାଙ୍ଗି ଯାଇଥିଲା କି ନାଇଁ କାଳିଆର, ସେ ଉଚିତ ଶିକ୍ଷା ଦେଇଥିଲା ସିଏ। କଜିଆ, ଆଉ ଗୋଟେ ଶବ୍ଦ, ନୂଆ ଶବ୍ଦ ଆମେ ଜାଣିବା ଆସ। କଜିଆ। କଜିଆର ଅର୍ଥ ହଉଛି ଝଗଡ଼ା କରିବା। କାହାର କାହାର ଝଗଡ଼ା ହେଇଥିଲା? କରିମ ଆଉ କୃପା ସିନ୍ଧୁ ମଧ୍ୟରେ ଝଗଡ଼ା ହେଇଥିଲା। ଆଉ ଗୋଟେ ନୂଆ ଶବ୍ଦ ଆମେ ଜାଣିବା, ଜବତ କରିବା। ୟାର ଅର୍ଥ ହଉଛି କ'ଣ ନା ଆୟତ୍ତ କରିବା। ଏବେ ଆମେ କେତେକ ଶବ୍ଦ ଆମେ ଜାଣିଲୁ, କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିଲୁ। ଏବଂ ମୁଁ ତମକୁ ଏଇ ଯେଉଁ ଅନୁଚ୍ଛେଦଟି ପଢ଼େଇଲି ନା, ଏଇ ଅନୁଚ୍ଛେଦ ମଧ୍ୟରେ କେତେକ ଜଡ଼ା ଶବ୍ଦ ମଧ୍ୟ ଅଛି, ଜଡ଼ା ଶବ୍ଦ। ଏବଂ ସେ ଜଡ଼ା ଶବ୍ଦ ଜାଣେ, ଯେମିତି ଆମେ ଗୋଟେ ଶବ୍ଦ ପଢ଼ିଥିଲୁ ଯାନିଯାତ୍ରା, ସେଇଭଳିଆ ଆଉ କେତୋଟି ଜଡ଼ା ଶବ୍ଦ ମଧ୍ୟ ଏ ଅନୁଚ୍ଛେଦରେ ଆମେ ପଢ଼ିଥିଲୁ, ଯେମିତି ପୁନେଇ ପରବ। ଦେଖିବା ପିଲାମାନେ, ତମେ କହିଲ ଦେଖିଆ, ଯେମିତି ଯାନିଯାତ୍ରା, ପୁନେଇ ପର୍ବ, ଆଉ କେମିତି ଜଡ଼ା ଶବ୍ଦ ଅଛି? ଭେରି ଗୁଡ୍, ଧନ୍ୟବାଦ। ଆଚ୍ଛା, ରାସ୍ତାଘାଟ ଆଉ ଟଙ୍କା ପଇସା। ତାହେଲେ ଆମେ ଜାଣିଲେ କ'ଣ? ଯାନିଯାତ୍ରା, ପୁନେଇ ପର୍ବ, ରାସ୍ତାଘାଟ, ଟଙ୍କା ପଇସା, ଏଇଭଳି ଆମ ଜଡ଼ା ଶବ୍ଦ। ତାପରେ ଆମେ ଜାଣିବୁ କ'ଣ ନା କେତେକ ଶବ୍ଦ ଅଛି, ଯେଉଁ ଶବ୍ଦକୁ ଲଗେଇକି ଆମେ ବାକ୍ୟ ତିଆରି କରିବା। ବାକ୍ୟ ତିଆରି କରିବା କି ନାହିଁ? ଯେମିତି ପୁନେଇ ପରବ, ଏଇ ପୁନେଇ ପରବକୁ ଲଗେଇକି ଆମେ ଗୋଟେ ବାକ୍ୟ ଗଠନ କରିବା। ଦେଖିବା କିଏ କହିପାରିବ ଦେଖିଆ। ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ପୁନେଇ ପରବର ଲଗେଇକି ମୁଁ ଗୋଟେ ବାକ୍ୟ ତିଆରି କରିବି। ଆମ ଗାଁରେ ପୁନେଇ ପର୍ବ ହେଲେ ମୋ ମନ ଭାରି ଖୁସି ହୁଏ। ପୁନେଇ ପର୍ବରେ ମନ ଖୁସି ହୁଏନି କି? ତେଣୁ ପୁନେଇ ପର୍ବକୁ ଲଗେଇ ଆମେ ଗୋଟେ ବାକ୍ୟ ଗଠନ କରିପାରିବା। ସେଇଭଳି ତମେ ମାନେ ଖାତାରେ ଲେଖିବ, ସମସ୍ତେ ଖାତାରେ ଲେଖିବ। ମୋ ସୁନା, ମୋ ଗେହ୍ଲା ପୁଅ, ମୋ ସୁନା ମା, ସମସ୍ତେ ଖାତାରେ ଲେଖିବ। ମୁହଁ ଦେଖା ଦେଖି, ପାନେ ଦେବା, କଜିଆ, ଏଇ ଶବ୍ଦକୁ ଲଗେଇକି ତମେ ମାନେ ସମସ୍ତେ ବାକ୍ୟ ଗଠନ କରିବ। ହେଲା କି ନାହିଁ? ସମସ୍ତେ କରିବ, ମନ ଦେଇ ପାଠ ପଢିବ ଏବଂ ସମସ୍ତେ ପାଠ କରିକି ଆଣିବ। ଏବଂ ଲାଷ୍ଟରେ ତମମାନଙ୍କୁ ଗୋଟିଏ ମୁଁ ଗୃହ କାର୍ଯ୍ୟ ଦେଉଛି, ଘରେ ଯାଇକି ସମସ୍ତେ କରିବ, ପାଠ ପଢିବ ଏବଂ ତଳ ଚିତ୍ରରେ ଗୋଟେ ରଙ୍ଗ ଦବ। ମୁଁ ଗୋଟେ ତମକୁ ରଙ୍ଗ ଦେବା ପାଇଁ ଗୋଟେ ଚିତ୍ର ମୁଁ ତମକୁ କହୁଛି ଯେ କୁକୁର, ଗୋଟେ କୁକୁରର ଚିତ୍ର ଆଙ୍କିବ ଏବଂ ସେଇଥିରେ ତମେ ରଙ୍ଗ ଦେଇକି ଆସିବ। ଦେଖିବା ଯୋଉ ପିଲା ଭଲ କରିବ ନା, ତାକୁ କରତାଳି, ସାର୍ଙ୍କ ତରଫରୁ କରତାଳି, ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। ସମସ୍ତେ କରିବ, ମୋ ସୁନା ପୁଅ, ସମସ୍ତେ କରି ଆଣିବ। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ଏଇଠି ରହୁଛି ଏବଂ ଆଗାମୀ କ୍ଲାସରେ ଆମେ ଆଉ ଗୋଟେ ଯେଉଁ ରହିଯାଇଥିବା ପାଠକୁ ଆଗକୁ ନେବା ପାଇଁ ଆଉ ଥରେ ଆମେ ଆସିବା। ଧନ୍ୟବାଦ।